ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜା, ତେଣୁ ସକାଳୁ ସକାଳୁ ଉଠି ସବୁ କାମଧନ୍ଦା ସାରିକି ବର୍ତ୍ତମାନ ପୂଜା ସାରିଲି। ତାପରେ ଆଜି ସରସ୍ୱତୀ ପୂଜା ପାଇଁ ସ୍ପେଶାଲ ଖେଚେଡ଼ି ଆଉ ଲାବଡ଼ା, ଗୋଟେ ବେଙ୍ଗଲୀ ରେସିପି ଲାବଡ଼ା। ଲାବଡ଼ାରେ କ'ଣ କ'ଣ ପଡ଼େ? କଖାରୁ, ଫୁଲକୋବି, ଝୁଡ଼ୁଙ୍ଗ, ଆଳୁ ଆଉ ମୂଳାଟା ପଡ଼େ। ମୂଳା, କଖାରୁ ମେନ୍, ଆଉ ଫୁଲକୋବି ଏସବୁ ପଡ଼ିକିରି ଏଇଟା ଗୋଟେ ସାଦା ମିକ୍ସ ଭଳିଆ ହେବ। ଆମେ ତ ଓଡ଼ିଆରେ ମିକ୍ସ କହୁ ଆଉ ବେଙ୍ଗଲୀରେ ଲାବଡ଼ା କହନ୍ତି। ଆଉ ଗୋଟେ ଖେଚେଡ଼ି କରିବି। ଆମ ଓଡ଼ିଆ ଖେଚେଡ଼ି ଯେମିତି ହୁଏ ସେଭଳିଆ ନୁହେଁ, ଟିକେ ପାଣିଆ କରିକି କରିବି। କାଇଁ ଗୀତ ବାଜୁଛି? ଖାଇବେ, ଦେଖିବେ କେବେ ଭୁଲିବେନି ବି। ଏ ଫ୍ଲେଭର୍ ବହୁତ ଭଲ ଲାଗିବ। ଗୋଟେ ଟାଇପ୍ର ଫ୍ଲେଭର୍ ଖାଇ ଖାଇକି ଆମ ଦେହର ବିରକ୍ତି ଲାଗିଛି। ତ ଏ ତମେ ଖାଇକି ବାହାରିବଟି? ହଁ, ଶୁଭୁଛି? ଖାଇକି ଯିବଟି? ତମେ ଖାଇକି ଯିବ? ଆଚ୍ଛା, ହଉ। ବଢ଼ିଆ ବାଇଗଣଟା ଅଛି। ଆଜି ଫ୍ରେଶ୍ ବାଇଗଣ ଆଣିଛି, ମାର୍କେଟ ଯାଇଥିଲି ସକାଳୁ ସକାଳୁ। ପାଖରେ ମାର୍କେଟଟା ଅଛି। ଏଥିରେ ଅଦା ଛେଚା ଆଉ କଞ୍ଚା ଲଙ୍କା ଛେଚାଟା ମେନ୍। ଏଇ ଫ୍ଲେଭରଟା ହିଁ ଲାବଡ଼ାକୁ ଏନହାନ୍ସ କରିବ। ତେଲ ପଡ଼ିଗଲା। ବର୍ତ୍ତମାନ ପରିବା ପକାଇଦେବା। ହେଇଯାଇଛି କମ୍ପ୍ଲିଟ୍, ଆଉ କିଛି ପଡ଼ିବନି। ଏଇଟା ସୀତାଭୋଗ ଚାଉଳ। ସୀତାଭୋଗ ଚାଉଳ 1.5 କପ୍ ନେଉଛି, 1.5 କପ୍ ଆଉ ହାଫ୍ କପ୍ ହେଉଛି ମୁଗ ଡାଲି।
Puja veg thali, pure veg, without onion.